ମଦ ପିଇ ଘରୁ ବାହାରୁଥିଲେ ସାବଧାନ, ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ବିଜେପି ବିଧାୟକ ବାବୁ ସିଂଙ୍କ ଚେତାବନୀ। ରାଜଧାନୀରୁ ମଦବନ୍ଦ ଅଭିଯାନ ଆରମ୍ଭ ପାଇଁ ଦେଲେ ଆହ୍ୱାନ। ସେପଟେ ବେଆଇନ ମଦ କାରବାର ବନ୍ଦ କରିବାକୁ ଖୁବ୍ ଶୀଘ୍ର କଡ଼ା ଆଇନ ଆଣୁଛନ୍ତି ରାଜ୍ୟ ସରକାର। ବିସ୍ଫୋରକ ଲୁଟ୍ କରି ଫସିଗଲେ ମାଓବାଦୀ। ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଚାରିଆଡୁ ଘେରି ଘାଣ୍ଟୁଛନ୍ତି ମିଳିତ ସୁରକ୍ଷା ବାହିନୀ। ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ନକ୍ସଲ ନେତା ଲ୍ୟାଣ୍ଡମାଇନ୍ ବିଛେଇଥିବାରୁ ସତର୍କତାର ସହିତ ଆଗକୁ ବଢୁଛନ୍ତି ଯବାନ। ବିଜେପି ସରକାରକୁ ବର୍ଷେ ପୂରିବା ପୂର୍ବରୁ ତୃଣମୂଳ ସ୍ତରରେ ବିଜେଡି ଗଡ଼କୁ ଭାଙ୍ଗୁଛି ବିଜେପି। ଗୋଟିଏ ପରେ ଗୋଟିଏ ବ୍ଲକକୁ ନିଜ ଦଖଲକୁ ନେବାକୁ କରୁଛି କସରତ। ମହାକାଳପଡ଼ା, ମାହାଙ୍ଗା, ପଟାଙ୍ଗୀରୁ ଆସିଲା ରାଜନୀତିର ରୋଚକ ଲଢ଼େଇର ଚିତ୍ର। ଓଡ଼ିଆରେ ଲେଖୁନାହାନ୍ତି ଅଫିସର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ ପରେ ବାବୁଙ୍କ ଭିତରେ ଛନକା। ଓଡ଼ିଆ ଭାଷା ଶିଖିବାକୁ ଭୁବନେଶ୍ୱର ସ୍ଥିତ ଭାଷା ପ୍ରତିଷ୍ଠାନରେ ତାଲିମ ନେଉଛନ୍ତି ଅଧିକାରୀ। ଉଠିଲା ପ୍ରଶ୍ନ, ତାଲିମ ପରେ ଅଧିକାରୀଙ୍କ ଓଡ଼ିଆ ପ୍ରେମ ଜାଗ୍ରତ ହେବ କି? କୁବେର ବାବୁଙ୍କ କଳା ଚିଠା ଖୋଲିବ ଭିଜିଲାନ୍ସ। ଆଗକୁ ପଡ଼ିବେ ଆହୁରି ବଡ଼ ମାଛ। ଭିଜିଲାନ୍ସକୁ ସରକାର ଦେଇଛନ୍ତି ଖୋଲା ଛୁଟ। ସେପଟେ ଆଜି ବି ବ୍ରହ୍ମପୁରରୁ ଧରାପଡ଼ିଲେ ଖାଉ ବାବୁ। ମିଳିଲାଣି 2 ପ୍ଲାଟ ସହ 11 ପ୍ଲଟ। ଗଣା ଚାଲିଛି ବ୍ୟାଙ୍କ ଜମା, ପୁଞ୍ଜିନିବେଶ। ନୟାଗଡ଼ ପଞ୍ଚରିଡ଼ା ବନାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କୁ ମାରିଦେଲେ ସ୍ତ୍ରୀ ଓ ପୁଅ। ପରକୀୟା ପ୍ରୀତି ପାଇଁ ପୋଡ଼ି ମାରିଦେଇଥିବା ସ୍ପଷ୍ଟ କଲା ପୋଲିସ। ହତ୍ୟା ପରେ ସର୍ଟ ସର୍କିଟ ରୂପ ଦେବାକୁ କରିଥିଲେ ଉଦ୍ୟମ। ଜେରା ପରେ ସତ ମାନିଗଲା ପୁଅ। ମାଟି ତଳୁ କମି କମି ଯାଉଛି ପାଣି। 23 ଜିଲ୍ଲାରେ ସାଂଘାତିକ ସ୍ଥିତି ପରେ ଚିନ୍ତାରେ ସରକାର। ଭୂତଳ ଜଳସ୍ତରକୁ ନିୟନ୍ତ୍ରଣକୁ ଆଣିବାକୁ ସରକାରଙ୍କ ଯୋଜନା। ଗଠନ କଲେ ରାଜ୍ୟସ୍ତରୀୟ 14 ଜଣିଆ କମିଟି। ଭୂତଳ ଜଳର ସମୀକ୍ଷା ଏବଂ ପରିଚାଳନା ନେଇ ନେବେ ପଦକ୍ଷେପ। ଏବଂ ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ଦେବୀ ପାର୍ବତୀଙ୍କର ପାଣିଗ୍ରହଣ ପାଇଁ ବରଯାତ୍ରୀଙ୍କୁ ନେଇ ବାହାରିବେ ମହାଦେବ। ବିଳମ୍ବିତ ରାତିରେ ହେବ ବିବାହ ନୀତି। ଏପଟେ ଲିଙ୍ଗରାଜଙ୍କର ସରିଲା ଶିବ ବିବାହ।